ଆଜ୍ଞା, ବହୁତ ବହୁତ ଖୁସି ଅଛି, ବହୁତ ଉତ୍ସାହ ଅଛି, ଗୋଟେ ନୂତନ ଉର୍ଜା ମଧ୍ୟ ଅଛି। ନୂଆ ସଂକଳ୍ପ ଗୁଡ଼ିକୁ ନେଇକି ଆମେ ଆଗକୁ ବଢ଼ିବାକୁ ଯାଉଛୁ। ଆଜି ଆମେ ଗୋଟେ ନୂତନ ଓଡ଼ିଶାରେ ନିଶ୍ୱାସ ନେଉଛୁ। ବହୁତ ଆଶା, ଆକାଂକ୍ଷା, ଅଭିଳାଷ ଦୀର୍ଘ 25 ବର୍ଷ ଧରି ଲୋକଙ୍କର ରହି ଆସିଛି, ସେଇଟା ପୂର୍ଣ୍ଣ ହେବାକୁ ଯାଉଛି। ଆଜି ବହୁତ ବହୁତ ଆନନ୍ଦ ଲାଗୁଛି। ଯେଉଁ ସରକାର କାଳରେ ଆମେ ଥିଲୁ, ସେମାନେ ଆଜି ପର୍ଯ୍ୟନ୍ତ ପିଇବାକୁ ସ୍ୱଚ୍ଛ ପାଣି ଯୋଗାଇ ପାରୁନାହାନ୍ତି, ଚାଷୀ ଚାଷ ଜମିକୁ ପାଣି ମଧ୍ୟ ଯୋଗାଇ ପାରୁନାହାନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ବାକି ଅଛି। ଯଦି ଆପଣ ଗ୍ରାମୀଣ ଅଞ୍ଚଳରେ ଯାଇକି ଦେଖିବେ, ରାସ୍ତାଘାଟରେ ଖାଲ ଢିପ ହୋଇକି ପଡ଼ି ରହିଛି ବହୁତ ବର୍ଷ ଧରି। ଯେତେବେଳେ ମୋ ସ୍ୱର୍ଗତ ପିତା ଶାସନରେ ଥିଲେ, ଯେତେବେଳେ ସେ ବିଧାୟକ ଥିଲେ ଅଞ୍ଚଳର, ସେଇ ସମୟରେ କାମ ହେଇଥିଲା। ତା ପରଠାରୁ ମାଳ ମାଳ ଫଳକ ଲାଗିଛି, କିନ୍ତୁ ତାକୁ ସପୋର୍ଟ କରିବା ପାଇଁ କିଛି କାମ ନାହିଁ। ଏମିତି ବହୁତ ଉଦାହରଣ ଅଛି ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ପୁରୀ ସଦରରେ। ପ୍ରଥମ କାମ ଆମର ରହିବ ଲୋକଙ୍କ ମୌଳିକ ଅଧିକାର ଯେଉଁଠାରୁ ସେମାନେ ବଞ୍ଚିତ ରହିଯାଇଛନ୍ତି, ସେଇ ଦିଗରେ କାମ କରିବାର। ତା ସହ ୟୁଥମାନଙ୍କ ପାଇଁ, ଯୁବକ ବନ୍ଧୁମାନେ ଯେଉଁମାନେ ଆଜି ବି ବେକାରୀ ସମସ୍ୟାରେ ଲିପ୍ତ ହେଇକି ରହିଯାଇଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ କିଛି କରିବାର ଅଛି। ଆମ ଅଞ୍ଚଳରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାର ଅଛି, ଲୋକଙ୍କୁ ଆର୍ଥିକ ସ୍ୱଚ୍ଛଳତା ଆଡ଼େ ଗତି କରାଇବାର ଅଛି, ଯେମିତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୌଣସି ବି ବ୍ୟକ୍ତି କେବେ ବି କାହା ସାମ୍ନାରେ ମୁଣ୍ଡ ନୁଆଇବାକୁ କି ହାତ ପାତିବାକୁ ବାଧ୍ୟ ହେବ ନାହିଁ। ଆମ ନିର୍ବାଚନ ମଣ୍ଡଳୀ କଥା ବି ଯଦି ଦେଖିବେ, ତାହେଲେ ଆମେ ଯେଉଁ ଫୋର୍ସକୁ ଲଢ଼ୁଥିଲୁ, ସେଇଟା ଥିଲା ଦୁଇ ଜଣଙ୍କ କମ୍ବାଇଣ୍ଡ ଫୋର୍ସ, ଜଣେ ସିଟିଂ ବିଧାୟକ, ଜଣେ ଏକ୍ଜିଷ୍ଟିଂ ବିଧାୟକ ଏବଂ ଜଣେ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ମୋରି ଅଞ୍ଚଳର। ସେଇ କମ୍ବିନେସନ୍ ଫୋର୍ସର ସହ ଲଢ଼ିବା ପାଇଁ ସବୁଠାରୁ ବଡ଼ ହତିଆର ଥିଲା ଜନ ଆକ୍ରୋଶ। 25 ବର୍ଷ ଧରି ଆମ ଅଞ୍ଚଳ ଯେଉଁ ହିସାବରେ ଅବହେଳିତ ଥିଲା, ଆପଣଙ୍କୁ ଗୋଟେ ଉଦାହରଣ ଦେବି। କପିଳେଶ୍ୱରପୁର ପଞ୍ଚାୟତରେ ଯେତେବେଳେ ଗସ୍ତ କରୁଥିଲି, ତିନିକୁଦି ବ୍ରିଜ୍ ଫଳକ ଲାଗିଥିଲା 16/1/2013 ମସିହାରେ, ସ୍ୱୟଂ ମୁଖ୍ୟମନ୍ତ୍ରୀ ସେ ସମୟରେ ଆସିକି ଦେଇଥିଲେ, ଶୁଭ ଦେଇଥିଲେ। କିନ୍ତୁ 11 ବର୍ଷ ପରେ ମଧ୍ୟ ଗୋଟେ କାଠ ପୋଲ ଅଛି ଯାତାୟାତ କରିବା ପାଇଁ ଆଜି ପର୍ଯ୍ୟନ୍ତ ଲୋକଙ୍କର। ଗ୍ରାମୀଣ ଅଞ୍ଚଳକୁ ବହୁତ ଭାରି ମାତ୍ରାରେ ଅବହେଳା କରାଯାଇଛି। ସହରାଞ୍ଚଳରେ କିଛି ଆଖିଦୃଶିଆ ବିକାଶକୁ ଦେଖେଇକି 25 ବର୍ଷ କାଟି ଦିଆହେଇଛି। ଲୋକଙ୍କର ଆକ୍ରୋଶ ବଢ଼ି ରହିଥିଲା ଆଉ ସେଇଟା ହିଁ ତାଙ୍କୁ କାଳ ହେଲା।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।